ନଭେମ୍ବର 30ରେ 119 ଆସନ ପାଇଁ ହେବ ମତଦାନ। ନିର୍ବାଚନରେ ଏଥର ମୁଖ୍ୟ ମୁଦ୍ଦା କ'ଣ ରହିଛି? ନିର୍ବାଚନ ଏଥର ହ୍ୟାଟ୍ରିକ୍ ବିଜୟ ହାସଲ କରି ଇତିହାସ ରଚିବା ଲକ୍ଷ୍ୟରେ କେସିଆର। ଏଥିପାଇଁ ଯାହା କିଛି ସମ୍ଭବ ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି ପ୍ରଚାରରେ। ଏପଟେ ତେଲେଙ୍ଗାନାରେ ସରକାର ଗଢ଼ିବା ଲାଗି ପୁରା ତାକତ ଲଗାଉଛନ୍ତି ବିଜେପି ଆଉ କଂଗ୍ରେସ। କେସିଆର 2014 ଏବଂ 2018ରେ ଯେଉଁ ଦଳିତ ଆଦିବାସୀ ସମୀକରଣ ବଳରେ ଦ୍ୱିତୀୟ ଥର ଲାଗି କ୍ଷମତାକୁ ଫେରିଥିଲେ, ଏଥର ବିଜେପି ଏବଂ କଂଗ୍ରେସ ତାକୁ ହିଁ ଫୋକସ୍ କରିଛନ୍ତି। ଏ ଭୋଟ ବ୍ୟାଙ୍କ ଉପରେ ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ନଜର ରଖିଛନ୍ତି। ତେଣୁ ହ୍ୟାଟ୍ରିକ୍ ବିଜୟ ଲାଗି କେସିଆର କେଉଁ ରଣନୀତି ଆପଣାଉଛନ୍ତି, କ'ଣ ରହିବ ତାଙ୍କର ସମୀକରଣ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପରେ ଏବେ ସବୁ ରାଜନୈତିକ ଦଳର ଫୋକସ୍ ତେଲେଙ୍ଗାନା ନିର୍ବାଚନ ଉପରେ। ଏଥିପାଇଁ ତ ରାଜସ୍ଥାନ ପାଇଁ ନିର୍ବାଚନ ପ୍ରଚାର ଶେଷ ହେଉ ହେଉ ବିଜେପି ଏବଂ କଂଗ୍ରେସର ଛାମୁଆ ନେତା ତେଲେଙ୍ଗାନାରେ ପ୍ରଚାରକୁ ତେଜ କରିବା ଲାଗି ଲାଗିପଡ଼ିଛନ୍ତି। ରାହୁଲ ଗାନ୍ଧୀଙ୍କଠାରୁ ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। ବିଜେପି ପାଇଁ ଅମିତ ଶାହ, ରାଜନାଥ ସିଂ ଏବଂ ଖୋଦ୍ ପିଏମ୍ ମୋଦି ରାଜ୍ୟରେ ବିଜେପି ପ୍ରାର୍ଥୀଙ୍କ ଲାଗି ଜୋରସୋରରେ ପ୍ରଚାର କରିଛନ୍ତି। ତେଣୁ ୟା ଭିତରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ରାଜସ୍ଥାନର ପୋଲିଂ ପାଇଁ ଏଜେଣ୍ଟସ୍ ମାନେ ବାହାରି ସାରିଛନ୍ତି ଏବଂ ଦଳି ପହଞ୍ଚୁଛନ୍ତି। ସମସ୍ତେ ନିଜ ନିଜ ବୁଥକୁ କେମିତି ଯଥାଶୀଘ୍ର ଯିବେ, ସୁରୁଖୁରୁରେ ନିର୍ବାଚନ ଚାଲିବ, ସେ ହେଉଛି ତା ପାଇଁ ଏ ପ୍ରସ୍ତୁତି। ଏବଂ ପୋଲିଂ ପାର୍ଟି ମାନେ ଆପଣ ପୋଲିଂ ପାର୍ଟିଙ୍କର ଭିଜୁଆଲ ଦେଖୁଛନ୍ତି। ପୋଲିଂ ପାର୍ଟି ପ୍ରଚାର ମଇଦାନରେ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି ଏମାନେ, ପ୍ରଚାର ଶେଷ ହୋଇସାରିଛି ଏବଂ ପୋଲିଂ ପାର୍ଟି ମାନେ ନିଜ ଇଭିଏମ୍ ଧରି ସେମାନଙ୍କ ଯାହା ଯାହା ସବୁ ଦାୟିତ୍ୱ ଅଛି, ଯାହା ସବୁ ଇକ୍ୱିପମେଣ୍ଟସ୍ ଅଛି, ତା ଧରି ସେମାନେ ବୁଥ ଅଭିମୁଖେ ବର୍ତ୍ତମାନ ସେମାନେ ବାହାରି ସାରିଲେଣି। ତେବେ ରାଜସ୍ଥାନ ଭୋଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି କହିଲେ କିଛି ଅସୁବିଧା ହେବନି। ଆଉ କେଇ ଘଣ୍ଟାର ଅପେକ୍ଷା, ଏହାପରେ ରାଜସ୍ଥାନରେ 200 ଆସନରୁ 199 ବିଧାନସଭା ଆସନ ପାଇଁ ଭୋଟିଂ ହେବ। ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଯିବ। ଶ୍ରୀକରଣପୁର ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଗୁରମିତ ସିଂଙ୍କର ମୃତ୍ୟୁ କାରଣରୁ ଏହି ଆସନ ନିର୍ବାଚନ ସ୍ଥଗିତ ରଖାଯାଇଛି, ନହେଲେ 200 ଆସନ ଭୋଟିଂ ହେଇଥାନ୍ତା। 199 ଆସନ ଭୋଟିଂ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ରାଜ୍ୟର ପ୍ରାୟ 5.26 କୋଟି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପାଦନ ପାଇଁ ପୁରା ରାଜ୍ୟରେ 1,02,000 ସୁରକ୍ଷାକର୍ମୀ ମୁତୟନ କରାଯାଇଛନ୍ତି। ନିର୍ବାଚନ ପାଇଁ ପୋଲିଂ ପାର୍ଟି ସେମାନଙ୍କର ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ଯାଇଛନ୍ତି। ଏଥିପାଇଁ ସେମାନଙ୍କୁ କିଛି ଦିନ ଧରି ତାଲିମ ଦିଆଯାଇଥିଲା। ଏଥର ଏମିତି ଜାଗାରେ ବୁଥ୍ କରାଯାଇଛି ଯେଉଁଠି ଗୋଟିଏ ପରିବାର କିମ୍ବା ଗୋଟିଏ ଗାଁ ରହୁଛି। ପୁରା ରାଜ୍ୟରେ 51,507 ପୋଲିଂ ବୁଥ୍ କରାଯାଇଛି। ରାଜ୍ୟରେ 199 ଆସନ ପାଇଁ 65,277 ଇଭିଏମ୍ର ବ୍ୟବହାର କରାଯିବ। ଏଥିରେ 62,372 କଣ୍ଟ୍ରୋଲ ୟୁନିଟ୍ ଏବଂ 66,580 ଭିଭିପାଟ୍ ରହିଛି। ତେଣୁ ଏସବୁ ଭିତରେ ନିର୍ବାଚନ ହେବ। ରାଜସ୍ଥାନ ପରେ ଫୋକସ୍ ରହିଛି ତେଲେଙ୍ଗାନା। 30ରେ ତେଲେଙ୍ଗାନାରେ 119 ଆସନ ପାଇଁ ଭୋଟ ପଡ଼ିବ ଏବଂ ତେଲେଙ୍ଗାନାରେ ଶାହ, ରାଜନାଥ ଏବଂ ପ୍ରିୟଙ୍କାଙ୍କ ରାଲି ଜୋରଦାର ଚାଲିଛି। ଦୁର୍ନୀତି ପ୍ରସଙ୍ଗରେ ବିଆରଏସ୍ ଉପରେ ଆକ୍ରମଣ କରାଯାଉଛି। କେସିଆରଙ୍କ ପାଇଁ ଘାତକ ହୋଇପାରେ ସରକାର ବିରୋଧୀ ହାୱା। ଦେଖନ୍ତୁ ରିପୋର୍ଟ।
जानते हैं आप कैसे
ରାଜସ୍ଥାନ ପରେ ଫୋକସ୍ରେ ତେଲେଙ୍ଗାନା। 30ରେ ତେଲେଙ୍ଗାନାର 119 ଆସନ ପାଇଁ ଭୋଟ। ତେଲେଙ୍ଗାନାରେ ଶାହ, ରାଜନାଥ, ପ୍ରିୟଙ୍କାଙ୍କ ରାଲି। ଦୁର୍ନୀତି ପ୍ରସଙ୍ଗରେ ବିଆରଏସ୍ ଉପରେ ଆକ୍ରମଣ। କେସିଆରଙ୍କ ପାଇଁ ଘାତକ ହୋଇପାରେ ସରକାର ବିରୋଧୀ ହାୱା।
विधायक ने है
ନଭେମ୍ବର 30ରେ ତେଲେଙ୍ଗାନା ଭୋଟ।
हैदराबाद के धंधे,
10 ବର୍ଷର କେ ଚନ୍ଦ୍ରଶେଖର ରାଓ ସରକାରକୁ ହଟାଇବାରେ କେତେ ସଫଳ ହେବ କଂଗ୍ରେସ ଓ ବିଜେପିର ରଣନୀତି?
अब हैदराबाद
ଗତ 10 ବର୍ଷରେ ଚାଷୀଙ୍କ ପାଇଁ 24 ଘଣ୍ଟା ବିଜୁଳି ସହିତ ବିକାଶକୁ ବଡ଼ ମୁଦ୍ଦା କରିଛି ବିଆରଏସ୍।
సమ్మక్క సారక్క తల్లి ఉండేటువంటి
ତେବେ ରାଜ୍ୟବାସୀଙ୍କ ପାଇଁ କେ ଚନ୍ଦ୍ରଶେଖର ରାଓ କିଛି କରିନଥିବା କହି ଉଭୟ କଂଗ୍ରେସ ଓ ବିଜେପି କେସିଆରକୁ ନିଶାନା କରିଛନ୍ତି।
80 నుంచి 100 కోట్లు ఖర్చు పెట్టుకుంటూ రాష్ట్ర స్థాయి బ్రహ్మాండంగా దాన్ని నిర్వహించుకుంటా ఉన్నాం.
ତେଲେଙ୍ଗାନାରୁ ମୁସଲମାନ ସଂରକ୍ଷଣ ହଟାଇବା ସହ କେସିଆର ସରକାରଙ୍କ ସମୟରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ପ୍ରସଙ୍ଗ କରିଛି ବିଜେପି।
केसीआर ने गत चुनाव में तय किया है, हम हैदराबाद विमोचन को राज्य के
ଗୃହମନ୍ତ୍ରୀ ଅମିତ ଶାହ ତେଲେଙ୍ଗାନାର ନିଜାମାବାଦରେ ନିର୍ବାଚନୀ ସଭାରେ ସମ୍ବୋଧନ ଦେବା ସହିତ କେସିଆର 10 ବର୍ଷ ଶାସନ କାଳରେ ଲୋକଙ୍କ ପାଇଁ କିଛି କରିନଥିବା କହି କେସିଆରକୁ ଟାର୍ଗେଟ କରିଛନ୍ତି।
डिजिटल जितना भी ज्ञान है वो खरीद।
ଏହା ସହିତ ତାଙ୍କ ପୁଅ ଏବଂ ତାଙ୍କ ମନ୍ତ୍ରୀ କେଟି ରାମାରାଓ ମଧ୍ୟ ଦୁର୍ନୀତିରେ ବୁଡ଼ି ରହିଥିବା କହି ନିଜାମାବାଦରେ ଟାର୍ଗେଟ କରିଛନ୍ତି ଅମିତ ଶାହ।
हमने तय किया है कि आपका जो बॉइल्ड राइस है,
କେସିଆର ରାଜ୍ୟବାସୀଙ୍କ ପାଇଁ କୌଣସି ପ୍ରତିଶ୍ରୁତି ପୂରଣ କରିନଥିବା ସହ ଅଭିଯୋଗ ଆଣିଛନ୍ତି।
అమ్మ సమ్మక్క తల్లి, సారక్క తల్లి, మా తెలంగాణ
ବିଜେପି ସରକାରକୁ ଫେରିଲେ ତାଙ୍କ ବିରୋଧରେ ଏକ ଇନକ୍ୱାରି କମିଶନ ଗଠନ କରିବାକୁ ଶାହ କହିଛନ୍ତି।
लाभार्थी
ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଦଳ ଟିକେଟ୍ ଦେଉଥିବାରୁ ବିଆରଏସ୍କୁ ଟ୍ରେଡର୍ସ ପାର୍ଟି ଟିକେଟ୍ କହି ସମାଲୋଚନା କରିଛନ୍ତି।
कांग्रेस पार्टी और केसीआर की पार्टी बीआरएस। मित्रों, पिछले 7 साल में टीएसपीएससी की परीक्षा में 6 कैटेगरी में पेपर लीक हुए और केसीआर का पेट का पानी नहीं हिलता है। हमने तय किया है कि 2.5 लाख युवाओं को पारदर्शी तरीके से मेरिट पर नौकरी देने का काम ये भारतीय जनता पार्टी की सरकार करेगी।
और जिन जिन लोगों ने पेपर लीक किया है वो सारे लोगों को हम जेल के पीछे डालने का काम ये भारतीय जनता पार्टी करेगी। कैसे मेरिट पर नौकरी
ସେପଟେ ସିକନ୍ଦରାବାଦ ଉମେଦାକରରେ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେସିଆର ସରକାରକୁ ଟାର୍ଗେଟ କରି ରାଜନାଥ କହିଛନ୍ତି, ଜନତାଙ୍କ ବିକାଶକୁ ଭୁଲି ଫ୍ୟାମିଲି ଫାଷ୍ଟକୁ ଗୁରୁତ୍ୱ ଦେଉଛି କେସିଆର।
देने का काम ये भारतीय
ତେଣୁ ତେଲେଙ୍ଗାନା ପାଷ୍ଟ ଓ ଲୋକଙ୍କ ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ରାଜନାଥ ନିବେଦନ କରିଛନ୍ତି। ତେଲେଙ୍ଗାନା ପବ୍ଲିକ ସର୍ଭିସ କମିଶନରେ ଦୀର୍ଘ 7 ବର୍ଷ ହେଲା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ମଧ୍ୟ ମୁଦ୍ଦା କରିଥିଲେ ରାଜନାଥ ସିଂ।
हम लोग जानते हैं कि हम कहते हैं और तेलंगाना के लोग भी ये कहते हैं स्टेट फर्स्ट, लेकिन टीआरएस कहती है फैमिली फर्स्ट। और मैं आपको बतलाना चाहता हूं, जिस दिन भारतीय जनता पार्टी की गवर्नमेंट बन जाएगी बहनों भाइयों, यहां फैमिली फर्स्ट नहीं होगी बल्कि तेलंगाना फर्स्ट होगा।
ତେଲେଙ୍ଗାନାର ପାଳକୃତିରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ଡବଲ ବେଡରୁମ୍ ହାଉସିଂ ସ୍କିମ୍ରେ ହୋଇଥିବା ଦୁର୍ନୀତି ଓ ନିଜ ପରିବାରର ପୁଅ, ଝିଅ, ଜ୍ୱାଇଁଙ୍କୁ କିଭଳି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଏହାକୁ ନେଇ କେସିଆରକୁ ଟାର୍ଗେଟ କରିଥିଲେ ପ୍ରିୟଙ୍କା। ଗରିବ ଲୋକଙ୍କ ପାଇଁ ହୋଇଥିବା ଗୃହ ଯୋଜନାରେ ଗରିବ ଲୋକଙ୍କୁ ଘର ମିଳିବା ବଦଳରେ ଏହାର ହରିଲୁଟ୍ ହୋଇଥିବା କହିଛନ୍ତି ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ରେବନ୍ଥା ରେଡ୍ଡି। କଂଗ୍ରେସ ଶାସନକୁ ଫେରିଲେ କେସିଆରକୁ ଚେର୍ଲାପାଲି ଜେଲ୍ ପଠାଇବା ସହିତ ଜେଲ୍ ଭିତରେ ତାଙ୍କୁ ଡବଲ ବେଡରୁମ୍ ଘର ଦେବାକୁ କହି ସମାଲୋଚନା କରିଛନ୍ତି ରେଭନ୍ଥା। କେସିଆର 1 ଲକ୍ଷ କୋଟି ଟଙ୍କା ଲୁଟ୍ ସହ ବନ୍ଦୀ କୋର୍ଟରେ କ'ଣ ପାଇଁ 10,000 ଏକର ଜମି ନିଜ ନାଁରେ ହାତେଇଛନ୍ତି, ଏହାର ହିସାବ ମାଗିଛନ୍ତି ସେ।
बताओ जरा कि इन 10 सालों में कितनों को रोजगार मिला है, कितनों को नौकरी मिली है? नहीं मिली। आपको मालूम है कि आपका प्रदेश बेरोजगारी में सबसे जो ऊंचे प्रदेश हैं, जिनमें सबसे ज्यादा बेरोजगारी है, उनमें से है। आप पढ़ते हो, मेहनत करते हो, फीस देते हो, प्राइवेट में ट्यूशन भी करते हो, पेपर देते हो, पेपर लीक हो जाता है।
ଆସନ୍ତାକାଲି ରାଜସ୍ଥାନରେ 199 ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜସ୍ଥାନ ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିଛି ମହିଳାଙ୍କ ସୁରକ୍ଷା, ଗେହଲଟ ସରକାରଙ୍କ ଦୁର୍ନୀତି। ତେବେ ପ୍ରତି 5 ବର୍ଷରେ ରାଜସ୍ଥାନ ସରକାର ବଦଳୁଥିବା ବେଳେ ଏଥର ବିଜେପି ନା କଂଗ୍ରେସ କାହାକୁ ଭୋଟ ଦେବେ ଜନତା, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 7। ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା କେସିଆର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ହ୍ୟାଟ୍ରିକ୍ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଟିକେ ଇନସାଇଡ୍ ଷ୍ଟୋରିକୁ ଟିକେ ଯିବା। 10 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି କେସିଆର। ଜୁନ୍ 2, 2014ରୁ ତେଲେଙ୍ଗାନା ହୋଇଥିଲା ଗଠନ ଏବଂ ଏଥର ହ୍ୟାଟ୍ରିକ୍ ପାଇଁ କେସିଆର ରେଡି। ସେବେଠାରୁ ଦୁଇଟି ବିଧାନସଭା ନିର୍ବାଚନରେ ବାଜିମାତ କରିଛନ୍ତି କେସିଆର। ଏଥର ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି କେସିଆର। ତାଙ୍କ ଦଳ ଏଥର ହ୍ୟାଟ୍ରିକ୍ ପାଇଁ ଲକ୍ଷ୍ୟରେ ଅଛି। ପୁଣି ଥରେ ସରକାର ଗଢ଼ିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି କେସିଆର, ଦମ୍ଭୋକ୍ତି ଦେଖାଇଛନ୍ତି। କିନ୍ତୁ ଏକ୍ସପର୍ଟ କହୁଛନ୍ତି ଏଥର ଟିଆରଏସ୍ ଉପରେ କଂଗ୍ରେସ ଭାରି ପଡ଼ିପାରେ, ସରକାର ବିରୋଧୀ ହେବା ଅଛି। ଦଳିତ ଏବଂ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ସବୁ ଦଳର ନଜର ରହିଛି। 2018ରେ 88 ଆସନ ଜିତି ସରକାର ଗଢ଼ିଥିଲେ କେସିଆର। ଏଥର କ'ଣ ସ୍ଥିତି ଆସୁଛି? କଂଗ୍ରେସ 19, ଏଆଇଏମ୍ଏମ୍ ଆସାଦୁଦ୍ଦିନ ଓୱେସୀ ତାଙ୍କୁ ମିଳିଥିଲା 7ଟି ଆସନ ଏବଂ ଟିଡିପିକୁ 2ଟି, ବିଜେପି ଖାତାକୁ ଯାଇଥିଲା ଗୋଟିଏ ମାତ୍ର ଆସନ। ଏଥର କିନ୍ତୁ ସ୍ଥିତି କିଛି ବଦଳିପାରେ। 2014ରେ ବିଆର୍ଏସ୍ 63 ଆସନ ଜିତି ସରକାର ଗଢ଼ିଥିଲା ଏବଂ ଅନ୍ୟ ଦଳ କଥା ଯଦି ଦେଖିବା ତାହେଲେ ସେଭଳି ପାଖାପାଖି ସେମାନଙ୍କର ମଧ୍ୟ ଗଳିଥିଲା। କିନ୍ତୁ ଏଥର ଗଣିତ କିଛି ଓଲଟପାଲଟ ହେଇପାରେ, କାରଣ ଏଥର ସରକାର ବିରୋଧୀ ହବା କେସିଆରକୁ ମହଙ୍ଗା ପଡ଼ିପାରେ। ଦେଖିବା ସ୍ଥିତି କ'ଣ।